BTV।
ଭେଡେନ୍ TV ତରଫରୁ ସବୁ ଦର୍ଶକମାନଙ୍କୁ ଜୁହାର ଆର୍ ଶୁଭେଚ୍ଛା। ବାହାରିଲା ରାମଲୀଲାର ତାରିଖ। ଆଇବା ଡିସେମ୍ବର 17 ତାରିଖ ଶୁଭସ୍ତମ୍ଭ ସ୍ଥାପନ ହେବାର୍କେ ଥିବାର ବେଲକେ 2ରୁ 11 ତାରିଖ ତକ୍ ରାମଲୀଲା ଧୁମଧାମ ସେ ହେବା। 1 ଆର୍ 2 ତାରିଖ ଫେବୃଆରୀ ମାସର 2024 କଲଶ ଯାତ୍ରା ଆର୍ ଅଧିବାସ ହେଇଥିବାର ବେଲକେ 2 ତାରିଖନୁ ନାମଯଜ୍ଞ ଆର୍ ରାମଲୀଲା ବଢ଼ା ଧୁମଧାମ ତି ଚାଲବା। ଆଜକା ଲଗନ ବାହାର କରାଯାଇଥିଲେ ରାମଲୀଲା କମିଟିର ଭରତ ବରେଇ, କୃଷ୍ଣଚନ୍ଦ୍ର ବେହେରା, ଦଶରଥ ମେହେର, ଦିଲ୍ଲୀପ ରଥ, ଅକ୍ଷୟ ନାୟକ, ରାଧାକାନ୍ତ ମହାରଣା ଆର୍ ବିଜୟ ଲହରିଆ। ତ ସୁର କରୁନ୍, 2/2/2024ନୁ 11/2/2024 ତକ୍ ରାମଲୀଲା କରିଯିବା ଭେଡ଼େନ।
BTV।
G ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ର୍ୟାଲି।
ଉପସ୍ଥିତ ଥିବା ଟିକେ ମଞ୍ଚକୁ ସଞ୍ଚାଳନ କରୁଥିବା ଆମ
ମୁଖ୍ୟ ଉଦ୍ଦେଶ୍ୟ ଏ ଯେ ଓଡ଼ିଶାରେ ଯେନ୍ 23 ବର୍ଷ ନବୀନ ପଟ୍ଟନାୟକ ସରକାର ହେଲାନ, 23 ବର୍ଷ ଭିତରେ ଆଜି କେନ୍ସି ଜାଗାରେ ବି ଆଜି ଗରିବ ଶାନ୍ତି ହିସାବରେ ନ ରହିବାର।
ବନଉଛେ କିଏ? ସରକାର ବନଉଛେ। ସେ କାର୍ଡରେ କେତେ ଦାମ ବିକବା ନିଷ୍ପତ୍ତି କିଏ ନଉଛେ? ଜିଲ୍ଲା ପ୍ରଶାସନ ନଉଛେ। ଯଦି ଚାଷୀ କାର୍ଡ ପାଇ ସାରିଲା ପରେ ତାକୁ ହଇରାଣ କରିକିରି ଦୁଇଥର ତାକେ ଯଦି I scanning ଲାଗି ନେବେ, ତାହେଲେ ଚାଷୀକେ ଆପଣ ଅପମାନିତ କରୁଛନ୍, ତାଙ୍କୁ ଚୋର ଥାପ କରୁଛନ୍, ଯେନ୍ଟାକି ଆପଣ ଯଦି ପ୍ରଶାସନ କାର୍ଡ ଦେଇ ସାରିଲା ପରେ ଚାଷୀକୁ ହଇରାଣ ନାଟା କରିବା କଥା। ଅଞ୍ଚଳର ନେତାମାନଙ୍କର ଲାଗି, କିଛି ନେତାମାନଙ୍କର ଲାଗି।
BTV।
ଭେଡେନ୍ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ମହୋତ୍ସବ 23 ଆର୍ 24 2 ଦିନ ଧରିକିରି ଅନୁଷ୍ଠିତ ହେଇଯାଇଛି। ଆର୍ ମୁଖ୍ୟ ଅତିଥି ହିସାବେ এই କ୍ରୀଡ଼ା ମହୋତ୍ସବ ଥି ଶ୍ରୀଯୁକ୍ତ ସନ୍ତୋଷ ଭୋଇ, ବିଶିଷ୍ଟ କ୍ରୀଡ଼ାବିତ୍, ଯୋଗ ଦେଇଥିବାର ବେଲକେ ସହ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମଣ ଚନ୍ଦ୍ରାଙ୍କର ତତ୍ତ୍ୱାବଧାନ ଏହି କାର୍ଯ୍ୟକ୍ରମ ସମ୍ପାଦନା ହେଇଥିଲା। ସମ୍ପାଦକ ସୌମ୍ୟରଞ୍ଜନ ବେହେରା, ସଭାପତି ପୁଷ୍ପ ମେହେର ଛୁଆମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ମହେନ୍ଦ୍ର ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଖେଳ ଶିକ୍ଷକ ମନମୋହନ ମେଣ୍ଡଳି ଆର୍ ଦିଲ୍ଲୀପ ପାତ୍ର ବିଧିବଦ୍ଧ ଭାବେ ଖେଳ ପ୍ରତିଯୋଗିତାକେ ସମାପନ କରିଥିଲେ। ଶ୍ରୀଯୁକ୍ତ କିଶୋର କ୍ଷେତି ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
BTV।
Atabera block ଅନ୍ତର୍ଗତ ସରକଣ୍ଡା ଅଷ୍ଟଶମ୍ଭୁ ଶିବ ମନ୍ଦିରଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରତ୍ନମୁଦ ଉତ୍ସବ ବଡ଼ା ଧୁମଧାମତି ଅନୁଷ୍ଠିତ ହୋଇଯାଇଛି। ଇ ଉତ୍ସବକେ ସୁରକ୍ଷା ସଂଗ୍ରାମ ସମିତିର ଅଧ୍ୟକ୍ଷ ତଥା ଉଜ୍ଜଳ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନର ଉପଦେଷ୍ଟା ଗୋବିନ୍ଦ ନାଗ ଯୋଗଦାନ କରିଥିଲେ।
BTV।